ଦେବଗଡ଼ରେ ନିଆଁ ଜଳିବ।
ବିଶୃଙ୍ଖଳିତ ଆଚରଣରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଡ୍ରାଇଭର ଆନ୍ଦୋଳନକୁ ଶକ୍ତ ଝଟକା। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ରାଜ୍ୟ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ବାନ୍ଧିଲା ପୋଲିସ। ଡ୍ରାଇଭରମାନେ ଧର୍ମଘଟ ଆଳରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା କରୁଛନ୍ତି ଏବଂ ଅନ୍ୟ ଡ୍ରାଇଭରମାନଙ୍କୁ ମାରଧର ଏବଂ ଧମକାଉଛନ୍ତି ବୋଲି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲା ମିନି ଟ୍ରକ୍ ମାଲିକ ସଂଘ। ଶୁକ୍ରବାର ବିଳମ୍ବିତ ରାତିରେ ଦେବଗଡ଼ ନୂଆ ବସ୍ଷ୍ଟାଣ୍ଡରେ ଥିବା ଜିଲ୍ଲା ଡ୍ରାଇଭର ମହାସଂଘ କାର୍ଯ୍ୟାଳୟରୁ ଆଦିତ୍ୟଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ଦେବଗଡ଼ ଜିଲ୍ଲା ସଂଘର କର୍ମକର୍ତ୍ତା ଥାନା ଆଗରେ ନାରାବାଜି କରିବା ସହିତ ଥାନାକୁ ଯାଇ ଆଲୋଚନା କରିଥିଲେ।
ଡ୍ରାଇଭରମାନେ କିଛି ଜାଗାରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେଣି। ତେଣୁ ସେହି ସମ୍ବନ୍ଧରେ ଯେଉଁ ଆପଣ କହିଲେ କୋଷାଧ୍ୟକ୍ଷ ଅଦ୍ୱୈତ ବେହେରା, ତାଙ୍କୁ ପୋଲିସ ଅଟକ ରଖିଛି।
1ଟା 15 ମିନିଟ୍ ପାଖାପାଖିରେ ପୋଲିସ ଉଠେଇ ନେଇଛନ୍ତି। ଆଉ ଆମେ ଆସିକି ଥାନାରେ ପଚାରିଲେ କହୁଛନ୍ତି ଆମ ପାଖରେ ନାହାନ୍ତି।
ରାଜ୍ୟ ଡ୍ରାଇଭର ସଂଘ କୋଷାଧ୍ୟକ୍ଷ ଆଦିତ୍ୟଙ୍କୁ ଗିରଫ କରିବା ପରେ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ପାଇଁ ବିପଦ ବଢ଼ିଯାଇଛି। ଆଦିତ୍ୟଙ୍କ ପରେ ପୋଲିସ ସ୍କାନରରେ ପ୍ରଶାନ୍ତ ଥିବାରୁ ଯେକୌଣସି ସମୟରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାନ୍ତ ଏବେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ଲୁକାୟିତ ଭାବେ ରହୁଥିବା କୁହାଯାଇଛି। ଆନ୍ଦୋଳନକାରୀ ଡ୍ରାଇଭରମାନଙ୍କର ଉଦ୍ଦେଶ୍ୟରେ କୌଣସି ଏକ ଅଜଣା ସ୍ଥାନରୁ ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି ପ୍ରଶାନ୍ତ, ଯେଉଁ ଭିଡ଼ିଓରେ ସେ କୋହଭରା କଣ୍ଠରେ କଥା କହିଛନ୍ତି।
ମାନେ ଯେଉଁ ଯେମିତି ରିସ୍କ ନିଆଯାଏ, ସେମିତି ଗୋଟେ ଦିନରେ ଯଦି ଆମେ ଆନ୍ଦୋଳନ ପୁରା ପୁରା।
ଡ୍ରାଇଭରମାନଙ୍କୁ ଅପିଲ କରିଛନ୍ତି ଯେ ରାସ୍ତାରେ ଯାଉଥିବା କୌଣସି ଗାଡ଼ିକୁ ଅଟକାନ୍ତୁନି, ଗାଡ଼ି ନେଇ ଆସୁଥିବା ଚାଳକମାନଙ୍କୁ ହଇରାଣ କରନ୍ତୁ ନାହିଁ, କାହାକୁ ବିରୋଧ କରି ପୋଲିସ କେସ୍ ଖାଇବା ନାହିଁ ବୋଲି ପ୍ରଶାନ୍ତ କହିଛନ୍ତି। କିନ୍ତୁ ଡ୍ରାଇଭର ସଂଘ ନିଜ ଦାବିରେ ଅଟଳ ରହିଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲୁ ରଖିବାକୁ ସେ ଅନୁରୋଧ କରିଛନ୍ତି।
ସମସ୍ତ ଭାଇମାନଙ୍କୁ ଅନୁରୋଧ ରହିବ, କୌଣସି ଭାଇ କାହାକୁ ମାନେ ଅଟକେଇକି କେଉଁଠି ବିଶୃଙ୍ଖଳା କରନ୍ତୁ ନାହିଁ କି କାହାକୁ ଅସମ୍ମାନ କରନ୍ତୁ ନାହିଁ। ଓଡ଼ିଶାରେ ଯେକୌଣସି ଗାଡ଼ି ଯା ଆସ କରୁଛି ବା ଯାଉଛି, କୌଣସି ଗାଡ଼ିକୁ ଅଟକେଇ ଦେଇକି ମାନେ ହଇରାଣ କରନ୍ତୁ ନାହିଁ।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି।
ଆମର ଦାବି ମାନି ନିଅ ସରକାର, ତୁମେ ମାନି ନିଅ।
ଓଡ଼ିଶା ଛତିଶଗଡ଼ ସୀମା ଗୋଡ଼ଭଞ୍ଜା ଗୋଲେଇ ଛକଠାରେ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ସମର୍ଥନ ଜଣାଇଛନ୍ତି ଛତିଶଗଡ଼ର ଡ୍ରାଇଭର ସଂଘ। ଏହି ଧର୍ମଘଟ ଫଳରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଟକରେ ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନରେ ବସି ରହିଛନ୍ତି। ଆନ୍ଦୋଳନ ଯୋଗୁଁ ଖାଁ ଖାଁ ରହିଛି ନେତାଜୀ ବସ୍ ଟର୍ମିନାଲ। ବସ୍ ନଥିବାରୁ ଯାତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି। ଏହାରି ଭିତରେ ଯାନବାହନ ଚଳାଚଳକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲାଗୁଡ଼ିକରେ ଆରଟିଓ ଏବଂ ଏମ୍ଭିଆଇମାନେ କଡ଼ାକଡ଼ି ଚେକିଂ କରୁଛନ୍ତି।
ଜିଲ୍ଲାରେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପୁରା ଧରନ୍ତୁ 14 ଜଣ ବାହାରେ ଅଛନ୍ତି। ଆମର 2 ଜଣ ଜୁନିୟର MVI ଅଛନ୍ତି, ଜଣେ ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି।
ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରଙ୍କର ପ୍ରୟାସ। ଶୁକ୍ରବାରଠାରୁ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ରାଉରକେଲା, ଅନୁଗୁଳ ଭଳି ଅନେକ ସହରକୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ପ୍ରାୟ ଅଧିକାଂଶ ସ୍ଥାନକୁ ବସ୍ ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ ଏହାରି ଭିତରେ ଡ୍ରାଇଭର ମହାସଂଘ କିଛି ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଦେବଗଡ଼ରୁ ସନ୍ଦୀପ ପାଣିଗ୍ରାହୀ, ବୌଦ୍ଧରୁ ଶାଶ୍ୱତ ଦାସ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଏବଂ କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।